ନମସ୍କାର ସମସ୍ତଙ୍କୁ, ଅଗ୍ନି ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଆପଣଙ୍କ ପାଇଁ ଗୋଟେ ମିନି ବ୍ଲଗ୍ ଆଣିଛି, ଯେଉଁଥିରେ ଆମ ଗାଁରେ ଅଗ୍ନି ଉତ୍ସବ ସେଲିବ୍ରେସନ୍ର ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ତ ଗାଁରେ ଯାହା ଘରେ ବି ଛଣ ଥାଏ, ସମସ୍ତେ ଆଣିକି ଏକାଠି କଲେ ଭୋଗ ରୂପରେ ଆମେ ପ୍ରାୟ ଆଳୁ, ବାଇଗଣ ଏସବୁକୁ ସମର୍ପଣ କରୁ। ଗାଁରେ ଆମର ଯିଏ ବ୍ରାହ୍ମଣ ଥାଆନ୍ତି, ତାଙ୍କଠୁ ହିଁ ପୂଜାଟି ଆରମ୍ଭ ହୁଏ। ତାଙ୍କ ହାତରୁ ହିଁ ଅଗ୍ନି ସଞ୍ଚରଣଟା କରାହୁଏ। ମାନେ ବହୁତ ଭଲରେ ଏନ୍ଜୟ ହୁଏ ଆମ ଗାଁରେ। ତ ପ୍ରତିବର୍ଷ ସେଲିବ୍ରେସନ୍ ହୁଏ, ଛୋଟରୁ ବଡ଼ ସମସ୍ତେ ଏକାଠି ହେଇଥାନ୍ତି ଭରପୁର ମଜା ନେବା ପାଇଁ। ଆଉ ମୁଁ, ମୋ ସ୍କୁଲ ସାଙ୍ଗ ବି, ଆମେ ବି ପହଞ୍ଚିଗଲୁ। ଆଉ ସେଲ୍ଫି ନେବାଟା ତ ନିହାତି ଦରକାର। ତାପରେ ଆରମ୍ଭ ହେଲା ବାଇଗଣ ଖୋଜା। ଏ ଅଙ୍ଗାର ଭିତରୁ ବାଇଗଣ ଖୋଜିବାଟା ସବୁଠୁ ମଜା ଜିନିଷ। ଫାଇନାଲି ବାଇଗଣ ମିଳିଗଲା। ପରେ ମୁଁ ବି ସେ ବାଇଗଣ ଆଉ ଅଗ୍ନି ଭସ୍ମକୁ ଧରି ଘରେ ପହଞ୍ଚିଗଲି, କାହିଁକିନା ସେ ଭସ୍ମକୁ ଶୁଭ ବୋଲି କହନ୍ତି। ତ ଘରେ ଥିବା ଧାନ ଘର ଉପରେ ପକାଯାଏ। ତ ମୁଁ ଆସିକି ପକାଇଦେଲି ସବୁଆଡ଼େ। ବାଇଗଣ ବି ଖାଇକି ଟିକେ ଟେଷ୍ଟ କରିଦେଲି।